ଦ୍ୱିତୀୟ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ରୋଚକ ପ୍ରସଙ୍ଗ ରହିଛି ଏବଂ ଏ ରୋଚକ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣମାନଙ୍କୁ ମନକୁ ଛୁଇଁବ। ଏ ପ୍ରସଙ୍ଗଟି ହେଉଛି ଡନ ଆଉ ଗାର୍ଲଫ୍ରେଣ୍ଡ। ଡନ ଆଉ ଗାର୍ଲଫ୍ରେଣ୍ଡ ଇଏ ହେଉଛି ଯେ କୌଣସି ମୁମ୍ବାଇର ଡନ ନୁହନ୍ତି ବା ଇଣ୍ଟରନ୍ୟାସନାଲ ଡନ ନୁହନ୍ତି, ଇଏ ହେଉଛନ୍ତି କଟକର ଜଣେ ଡନ ଏବଂ ତାଙ୍କର ମଧ୍ୟ ଗାର୍ଲଫ୍ରେଣ୍ଡ ଅଛନ୍ତି। ଯେମିତି ଦାଉଦ ଇବ୍ରାହିମର ଗାର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସେମାନେ ଥିଲେ ବଲିଉଡ ଇଣ୍ଡଷ୍ଟ୍ରିର। କିନ୍ତୁ ଏଠି ଯେଉଁ ଗାର୍ଲଫ୍ରେଣ୍ଡ ମାନେ ରହିଛନ୍ତି, ୟାଙ୍କର କାର୍ଯ୍ୟ କରିବା ତରିକା ଥିଲା ଭିନ୍ନ। ଜେଲରେ ରହିଛନ୍ତି ବୟଫ୍ରେଣ୍ଡ ବା ଯାହାକୁ ଆମେ କହୁଛୁ ଗ୍ୟାଙ୍ଗଷ୍ଟର ସକିଲ। ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଘଟଣା ବା ରୋଚକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜାନୁଆରୀ 1 ତାରିଖରେ ତାଙ୍କର ପ୍ରଥମ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ନସି, ସେ ଗିରଫ ହୋଇଥିଲେ ଏବଂ ସିଏ ଯେତେବେଳେ ଗିରଫ ହୋଇଥିଲେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା, ଯେମିତିକି ଜେଲ୍ ଭିତରେ ରହୁଥିଲେ ଗ୍ୟାଙ୍ଗଷ୍ଟର ସକିଲ, କିନ୍ତୁ ବାହାରେ ରହିଥିଲେ ଗାର୍ଲଫ୍ରେଣ୍ଡ ନସରି ଏବଂ ସିଏ କ'ଣ କରୁଥିଲେ ନା ଭିଡ଼ିଓ କଲ୍ ମାଧ୍ୟମରେ ବ୍ୟବସାୟୀମାନଙ୍କୁ କଲ୍ କରୁଥିଲେ, ଧମକ ଦେଉଥିଲେ ଦାଦା ବଟି ପାଇଁ ଏବଂ ସେଥିପାଇଁ ନମ୍ବର ଯୋଗାଡ଼ କରୁଥିଲେ ନସରିନ ଏବଂ ଗୋଟିଏ ପରେ ଗୋଟିଏ ନମ୍ବର ଯୋଗାଡ଼ କରିବା ପରେ ଜେଲ୍ ଭିତରୁ ଗ୍ୟାଙ୍ଗଷ୍ଟର ଭିଡ଼ିଓ କଲ୍ କରୁଥିଲେ ଏବଂ ତାଙ୍କୁ ଟଙ୍କା ମାଗୁଥିଲେ ବା ବଟି ମାଗୁଥିଲେ। ଇଏ ଘଟଣା ଜଣାପଡ଼ିବା ପରେ ଆଉ ଜଣେ ଗାର୍ଲଫ୍ରେଣ୍ଡ, ତାଙ୍କ ନାଁ ହେଉଛି ରେଶମ, ଆଜି ସେ ଗିରଫ ହୋଇଛନ୍ତି ଏବଂ ରେଶମ ଯେତେବେଳେ ଗିରଫ ହେଉଛନ୍ତି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପୁଣି ଥରେ ସାମ୍ନାକୁ ଆସୁଛି ଯେ ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରେ ତାଙ୍କ ନମ୍ବର ଆଣୁଥିଲେ ଏବଂ କିଏ କେତେ ଟଙ୍କାର ବେପାର କରୁଛନ୍ତି, କେଉଁଠି କ'ଣ ବେପାର ଲାଗିଛି, ତାଙ୍କ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଆସିବା ପରେ ଗ୍ୟାଙ୍ଗଷ୍ଟରକୁ ଦେଉଥିଲେ ଏବଂ ଗ୍ୟାଙ୍ଗଷ୍ଟର ଜେଲ୍ ଭିତରେ ଥାଇ ଆରାମସେ ଭିଡ଼ିଓ କଲ୍ କରୁଥିଲା ଏବଂ ଭିଡ଼ିଓ କଲ୍ ମାଧ୍ୟମରେ 10 ଲକ୍ଷରୁ ଅଧିକ ଟଙ୍କା ମାଗୁଥିଲା। କାରଣ ଯଦି ଆନନ୍ଦ ସ୍ପୋର୍ଟସ କଥା କହିବା, ସେଠି ସେ 10 ଲକ୍ଷ ଟଙ୍କା ବ୍ୟବସାୟୀଙ୍କ ଠାରୁ ବଟି ମାଗିଥିଲେ, ଯେଉଁଥିପାଇଁ ସେ ଧରା ପଡ଼ିଥିଲେ ଏବଂ 5 ଜଣ ମଧ୍ୟ ଏହା ପୂର୍ବରୁ ଗିରଫ ହୋଇଛନ୍ତି। କିନ୍ତୁ ରୋଚକ କଥା ହେଉଛି ଯେ ଗାର୍ଲଫ୍ରେଣ୍ଡ ମାନେ ଏଭଳି କାମରେ ଲିପ୍ତ ରହୁଛନ୍ତି। ଗାର୍ଲଫ୍ରେଣ୍ଡଙ୍କ କାରନାମା ଆଜି ସାମ୍ନାକୁ ଆସୁଛି ଯେ ସେମାନେ କିଭଳି, ବର୍ତ୍ତମାନ ତାଙ୍କୁ ଆମେ ଲେଡି ଡନ୍ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ, କାରଣ ଲେଡି ଡନ୍ଙ୍କର କାର୍ଯ୍ୟକଳାପ ବା କାରନାମା ତାଙ୍କର ଏଭଳି ଥିଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଶୁଣିନେବା କ'ଣ କହୁଛନ୍ତି ଆଇନଜୀବୀ।
ବକ୍ସିବଜାର ସ୍ଥିତ ଆନନ୍ଦ ସ୍ପୋର୍ଟସକୁ ଯେଉଁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ମାମଲାରେ ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି। 387, 506, 507 ଏବଂ ଆର୍ମସ ଆକ୍ଟ 25 ଏବଂ 27 ଅନୁଯାୟୀ ତାକୁ ଆଜି କୋର୍ଟ ଚାଲାଣ କରାଗଲା।
ଆମର ଯେତେ ଦୂର ଆଶା ଅଛି, ହଜୁର ଏ କେସ୍ଟିରେ ଦେଖିଛନ୍ତି, ଯେହେତୁ କୌଣସି ପ୍ରାଇମା ଫେସି ଏଭିଡେନ୍ସ ଏଗେନଷ୍ଟରେ ନାହିଁ କିମ୍ବା ୟାଙ୍କ ଏଗେନଷ୍ଟରେ କୌଣସି ବନ୍ଧୁକ ରଖିବାର କି ଆଉ କୌଣସି 25, 27 ଆର୍ମସ ଆକ୍ଟକୁ ଆଟ୍ରାକ୍ଟ କରିବା ଭଳି କୌଣସି ଅଭିଯୋଗ ନାହିଁ, ତେଣୁ ଯେତେ ଦୂର ଆଶା ହଜୁରଙ୍କ କୋର୍ଟରେ ତାଙ୍କୁ ଜାମିନ ମିଳିବ।
ସବୁଠୁ ବଡ଼ କଥା ହେଉଛି ଯେଉଁ ଗାର୍ଲଫ୍ରେଣ୍ଡ କଥା କୁହାଯାଉଛି, ତାଙ୍କ ପାଖରେ ଅସ୍ତ୍ର ମଧ୍ୟ ରହିଛି। ଅସ୍ତ୍ର ବେପାର କରୁଛନ୍ତି କି କାହା ପାଇଁ ରଖିଛନ୍ତି ସେ ଭିନ୍ନ କଥା, କିନ୍ତୁ ସେ ଅସ୍ତ୍ର ରଖୁଛନ୍ତି ଏବଂ ବେପାରୀଙ୍କ ନାଁ କହୁଛନ୍ତି, ତାଙ୍କଠାରୁ ଦାଦାବଟି ଆଦାୟ କରିବାରେ, ତାଙ୍କଠୁ ଟଙ୍କା ଆଣିବାରେ ମଧ୍ୟ ତାଙ୍କର ନିହାତି ଭାବରେ ସମ୍ପୃକ୍ତି ରହିଆସିଛି। ଡନ୍ ଓ ଗାର୍ଲଫ୍ରେଣ୍ଡ ୟାକୁ ନେଇ ଗୋଟିଏ ପ୍ରସଙ୍ଗ ରହିଛି। ଗୋପାଳ ନନ୍ଦ ଅଛନ୍ତି, ପୂର୍ବତନ ପୋଲିସ ଡିଜି ମୋ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ପାଇଁ ନିହାତି ଭାବରେ ଇଏ ନୂଆ ଘଟଣା, କାରଣ 1 ତାରିଖ ଦିନ ଜଣେ ଗାର୍ଲଫ୍ରେଣ୍ଡ ଗିରଫ ହେଲେ, ଆଜି ଠିକ୍ ଗୋଟିଏ ଦିନ ପରେ ଆଉ ଜଣେ ଗାର୍ଲଫ୍ରେଣ୍ଡ ସିଏ ଗିରଫ ହେଉଛନ୍ତି। ଏଥିରୁ ଜଣାପଡ଼ୁଛି ଲେଡି ଡନ୍ଙ୍କ ଭୂମିକା ବା ଯେଉଁ ଗାର୍ଲଫ୍ରେଣ୍ଡ ମାନଙ୍କ ଭୂମିକା, ଇଏ କିଛି ନୂଆ ନୂଆ ତଥ୍ୟ ବର୍ତ୍ତମାନ ଓଡ଼ିଶା ରାଜ୍ୟ ବା ଦେଖିବାକୁ ଦେଖୁଛି।
ଦେଖନ୍ତୁ, ବଟି ଆଦାୟ କରିବା ଯାହାକୁ ଆଇପିସି କୁହାଯାଏ, ଏଇଟା କିଛି ନୂଆ ନୁହେଁ।
ଆଜ୍ଞା,
ବହୁତ ଦିନରୁ ରହିଛି, ଏବେ ବି ଅଛି ବୋଲି କହିବାକୁ ପଡ଼ିବ, ଯାହା ସବୁ ଘଟଣା ଖବରକାଗଜରେ ବାହାରୁଛି। କିନ୍ତୁ ସୁଖର କଥା ହେଉଛି ଦୁଇଟା କଥା। ଗୋଟେ ହେଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ଦରଘା ବଜାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଯିଏ ଅଭିଯୋଗକାରୀ ମୁଁ ତାଙ୍କୁ ଅଭିନନ୍ଦନ କରିବି, ସୁରଜ ଅଗ୍ରୱାଲ, ଯେ ତାଙ୍କର ସାହସ ଏବଂ ସେ ଆଣି ପୋଲିସକୁ କମ୍ପ୍ଲେଣ୍ଟ କଲେ। ବହୁତ ଲୋକ କମ୍ପ୍ଲେଣ୍ଟ ଦିଅନ୍ତି ନାହିଁ ଭୟରେ, ସେ ଯାହା ଦେଲେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ କରିବାର ସ୍କୋପ ପାଇଲା। ଏଇ ଯୋଉ ପ୍ରକାର ଯୋଉ ଅପରାଧ ଭିତରେ ମହିଳାମାନଙ୍କ ସମ୍ପୃକ୍ତି ଗୋଟେ ନୂଆ ଟ୍ରେଣ୍ଡ ବୋଲି ମୁଁ କହିବି, ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି।
ନୂଆ ଟ୍ରେଣ୍ଡ, ଆଜ୍ଞା,
ତେଣୁ ଏଇଟା ଗୋଟେ ନୂଆ ଟ୍ରେଣ୍ଡ, କିନ୍ତୁ ସେମାନେ ବି ସେଇ ଅଫେନ୍ସ କରୁଛନ୍ତି ଏବଂ ଯେଉଁମାନେ ଯାହାର ଯେ ସକିଲ ବୋଲି କୁହାଯାଉଛି ଜେଲ ଭିତରେ ଅପରେଟ କରୁଛନ୍ତି, ସେମାନଙ୍କ ସହିତ ଏମାନେ ମଧ୍ୟ ଅଭିଯୁକ୍ତ ହୋଇପାରିବେ, ଏଥିରେ କିଛି ଅସୁବିଧା ନାହିଁ, ଗିରଫ ହୋଇପାରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେତେ ଗୁଡ଼ିଏ କଥା ମନକୁ ଆସୁଛି। ଗୋଟେ ହେଲା ଜେଲରେ ଏପରି କାର୍ଯ୍ୟ ହେଉଛି କିପରି ଏବଂ ଜେଲ ଭିତରେ ଯୋଉ କଟକଣା ରହିବା କଥା ବୋଧେ କିଛିଟା ତ୍ରୁଟି ରହିଯାଉଛି, ଯୋଉଟା ଜେଲ କର୍ତ୍ତୃପକ୍ଷ ପୋଲିସ ଭିତରେ କୋଅର୍ଡିନେସନ ଭଲ ରହିବ ବୋଲି ମୁଁ ଭାବୁଛି ଏବଂ ଡିସିପି ତାଙ୍କର ଜେଲ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଭିଡ଼ିଓ କନଫରେନ୍ସ ବା ମୋବାଇଲର ବ୍ୟବହାର ତାକୁ ବନ୍ଦ କରିବାକୁ ପଡ଼ିବ।
ହୁଁ ହୁଁ
ବନ୍ଦ ନ କଲେ ଆଜିକାଲି ଯୋଗାଯୋଗ କରିବା, ଭିଡ଼ିଓ ମାଧ୍ୟମରେ ସିଧା ଧମକ ଦେଇ ବିଜନେସମ୍ୟାନଙ୍କଠୁ ପଇସା ଆଦାୟ କରିବା କିଛି ଅସୁବିଧା ନାହିଁ।
ହୁଁ ହୁଁ
ଏଠି ପୋଲିସକୁ ମଧ୍ୟ ମୋର ଗୋଟିଏ ଉପଦେଶ ବୋଲି କହିଲେ ହେବ, ନହେଲେ ସଜେସନ, ଯେ ବିଜନେସ୍ କମ୍ୟୁନିଟି, ତାଙ୍କର ଯୋଉ ଚାମ୍ବର ଅଫ କମର୍ସ ଅଛି ବା ସଂଘ ଅଛି, ସେମାନଙ୍କୁ ଡାକି ତାଙ୍କୁ ସେନ୍ସିଟାଇଜ କରିବାକୁ ପଡ଼ିବ ଯେ ଡରିବାର କିଛି ନାହିଁ, ପୋଲିସ ପ୍ରମ୍ପ୍ଟ ଆକ୍ସନ ନେବ।
ଆଜ୍ଞା ଆଚ୍ଛା ହୁଁ
ସେମାନଙ୍କୁ କଡ଼ା ଆକ୍ସନ ନେବା ଫଳରେ ଏ ପ୍ରକାର ଅପରାଧ ନିଶ୍ଚିତ କମିବ। ବହୁତ ସମୟରେ ଅତୀତରେ ବଢିଯାଏ, ପୁଣି ବି କାର୍ଯ୍ୟାନୁଷ୍ଠାନ ଫଳରେ ବି ଏଇଟା ନିୟନ୍ତ୍ରଣକୁ ଆସେ।
ହୁଁ ହୁଁ
ତେଣୁ ଏଇଟା ବର୍ତ୍ତମାନ ଯୋଉ ମୋବାଇଲର ସୁଯୋଗ ନେଇ ଯୋଉ କରୁଛନ୍ତି, ତେଣୁ ସେମାନଙ୍କୁ ଗୋଟେ ଅଭୟ ଦେବା କଥା, ଦମ୍ଭ ଦେବା କଥା ବିଜନେସ ମାନଙ୍କୁ ଯେ ସେମାନେ ବିଜନେସ କରନ୍ତୁ, କିନ୍ତୁ ଏମାନଙ୍କୁ ପଇସା ନ ଦିଅନ୍ତୁ ପୋଲିସ।
କିନ୍ତୁ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆମେ ଯେତେବେଳେ ଲେଡିଙ୍କ କଥା କହୁଛେ ବା ଯେଉଁ ଗାର୍ଲଫ୍ରେଣ୍ଡଙ୍କ କଥା କହୁଛେ ଯେ ଦୁଇ ଦୁଇ ଜଣ ରହୁଛନ୍ତି ଏବଂ ସେମାନେ ଯାହା ପୂର୍ବରୁ ଜଣାପଡ଼ୁଥିଲା ଯେ ରେଗୁଲାର ଯାଉଥିଲେ ଜେଲକୁ ଏବଂ ତାଙ୍କ ସହିତ ଆଲୋଚନା କରୁଥିଲେ, ଦେଖା ହେଉଥିଲା, ସାକ୍ଷାତ ହେଉଥିଲା, କିନ୍ତୁ ଯେତେବେଳେ ଲାଗୁଛି ଯେ ଏମାନେ ମଧ୍ୟ ଭୟ କରୁନାହାନ୍ତି, କାରଣ ଏମାନେ ମଧ୍ୟ ଅସ୍ତ୍ର ରଖୁଛନ୍ତି, ଏମାନେ ମଧ୍ୟ ଅପରେଟ୍ କରୁଛନ୍ତି, ଜେଲରୁ ଯାହା ଖବର ଆସୁଛି ସେମାନେ ତାକୁ ଏଠି କାର୍ଯ୍ୟକାରୀ କରୁଛନ୍ତି। କହିବାକୁ ଗଲେ ଜେଲ୍ ଭିତରେ ଥିଓରି ଏବଂ ଜେଲ୍ ବାହାରେ ପ୍ରାକ୍ଟିକାଲ କରୁଥିଲେ ଏ ଦୁଇ ମହିଳା।
ଦେଖନ୍ତୁ, ମହିଳାଙ୍କ ସମ୍ପୃକ୍ତି ଯାହା ମୁଁ କହିଲି ଆଗରୁ ନଥିଲା, ଏସବୁ ନୂଆ କଥା।
ନା ମାନେ ଭୟ ବିଲକୁଲ ନାହିଁ ଯାହା ଜଣାପଡ଼ୁଛି।
କିନ୍ତୁ ତାଙ୍କ ପାଇଁ ବି ଆଇନ ଏକା। ମହିଳା ଯଦି ଏଥିରେ ଭାଗ ନେବେ, ସେମାନେ ବି ଏକା ପ୍ରକାର ଦଣ୍ଡ ପାଇବେ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଧର ଗିରଫ କରାଗଲା, ପରବର୍ତ୍ତୀ କାଳରେ ସେମାନଙ୍କୁ ଚାର୍ଜସିଟ୍ କରାଯିବ, ସେମାନଙ୍କର ଟ୍ରାଏଲ ହେବ, ସେମାନେ ବି ବେଲ୍ ରିଜେକ୍ଟ ହେଇପାରେ, ଜେଲରେ ରହିପାରନ୍ତି। ତେଣୁ ଏଇଟା ତ ଗୋଟେ କ୍ରାଇମରେ ଗୋଟେ ଗତାନୁଗତିକ, ଏଇଟା ଗୋଟେ ଟ୍ରେଣ୍ଡ ହୁଏ, ବଢେ କମେ।
ଆଚ୍ଛା,
ଯାହା ହଉ ପୋଲିସ ଏ ବିଷୟରେ ସଚେତନ ଅଛନ୍ତି, କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ପ୍ରିଭେଣ୍ଟିଭ ମେଜର୍ସ।
ହଁ, ତେଣୁ ଗୋଟେ ସ୍ୱାଗତଯୋଗ୍ୟ ଯେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହୋଇପାରିଛି ଏବଂ ଯେଉଁ ବ୍ୟବସାୟୀ ଆଗରୁ ଭୟ କରୁଥିଲେ, ପୋଲିସକୁ କହୁନଥିଲେ କାଳେ କୌଣସି ତାଙ୍କ ଉପରେ ବିପଦ ହେବ ବୋଲି, ସେମାନେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି ଏବଂ ଏଫଆଇଆର୍ ଯାଇ ଦେଉଛନ୍ତି ପୋଲିସକୁ ନିଜର ସହଯୋଗୀ ହିସାବରେ ସେମାନେ ଜାଣିବାକୁ ମାନେ ସେମାନେ ବର୍ତ୍ତମାନ ଭଲ ପାଉଛନ୍ତି। ଇଏ ଗୋଟିଏ ଭଲ କଥା ମଧ୍ୟ ଆସୁଛି। କିନ୍ତୁ ଯେଉଁ ଟ୍ରେଣ୍ଡଟି ସାମ୍ନାକୁ ଆସୁଛି ଗାର୍ଲଫ୍ରେଣ୍ଡଙ୍କର ଅପରାଧ ସହିତ ଜଡ଼ିତ, ଇଏ ଟ୍ରେଣ୍ଡଟି ନିହାତି ଭାବେ ଗୋଟେ ଭୟଙ୍କର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ଆମ ସହିତ ଥିଲେ। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଏକ ନୂଆ ବର୍ଷ ଦିନ ଇଏ ସାମ୍ନାକୁ ଆସିଥିଲା ଯେ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଏବଂ ଜେଲ୍ ବାହାରେ ଗାର୍ଲଫ୍ରେଣ୍ଡ। ଗ୍ୟାଙ୍ଗଷ୍ଟର ନିର୍ଦ୍ଦେଶ ଯାହା ରହୁଥିଲା ଗାର୍ଲଫ୍ରେଣ୍ଡ ତାକୁ କାର୍ଯ୍ୟ କରୁଥିଲା, ବା ଜେଲ୍ ଭିତରେ ଥିଓରି ହେଉଥିଲା, ଗାର୍ଲଫ୍ରେଣ୍ଡ ତାକୁ ବାହାରେ ପ୍ରାକ୍ଟିକାଲ କରୁଥିଲା। ଇଏ ଗୋଟିଏ ଗାର୍ଲଫ୍ରେଣ୍ଡ ଯେତେବେଳେ ଧରା ପଡ଼ିଲା ସେ ସାମ୍ନାକୁ ଆସିଲା, କିନ୍ତୁ ଦୁଇ ଦୁଇ ଜଣ ଗାର୍ଲଫ୍ରେଣ୍ଡ ଏବଂ ଦୁଇ ଜଣଙ୍କର କାମ ଠିକ୍ ସମାନ ଥିଲା। ବ୍ୟବସାୟୀଙ୍କ ତାଲିକା ଦେବା, ନମ୍ବର ଦେବା ଏବଂ ଜେଲ୍ ଭିତରୁ ଗ୍ୟାଙ୍ଗଷ୍ଟର ସକିଲ ସେ ଫୋନ୍ କରିବା, ସେ ପୁଣି ଭିଡ଼ିଓ କଲ୍, ଜେଲ୍ ଭିତରକୁ ଭିଡ଼ିଓ କଲ୍ ବା ମୋବାଇଲ ଯାଉଛି କେଉଁଠି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେଉଁ ବ୍ୟବସାୟୀମାନେ ଆଗରୁ ଭୟ କରୁଥିଲେ, ବର୍ତ୍ତମାନ ଆଉ ଭୟ କରୁନାହାନ୍ତି, ପୋଲିସକୁ ନିଜର ସହଯୋଗୀ ଭାବରେ ବା ନିଜର ଫ୍ରେଣ୍ଡ ହିସାବରେ ତାକୁ ଭାବୁଛନ୍ତି। ଏବଂ ଯେଉଁ ମହିଳାଙ୍କ ସମ୍ପୃକ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଡେଞ୍ଜର ଟ୍ରେଣ୍ଡ ବୋଲି କହିବା, କାରଣ ମହିଳାଙ୍କ ସମ୍ପୃକ୍ତି ସେମାନେ ମଧ୍ୟ ବିଲକୁଲ ଭୟ କରୁନାହାନ୍ତି ଏବଂ ବଡ଼ ବଡ଼ ଅପରାଧୀଙ୍କ ସହିତ ସେମାନେ ରହୁଛନ୍ତି, ଟଙ୍କା ଲୋଭ ହେଉ ବା ଆଉ କିଛି ଲୋଭ ହେଉ, କିନ୍ତୁ ସେମାନେ ଆସୁଛନ୍ତି। ଆମେ ଯେତେବେଳେ ବଲିଉଡ ଫିଲ୍ମ କଥା ଦେଖୁଥିଲେ, ଫିଲ୍ମରେ ଏଭଳି ଦେଖୁଥିଲେ, କିନ୍ତୁ କଟକରେ ଏଭଳି ଚାଲୁଥିବା ବା ଦରଘା ବଜାରରେ ଏଭଳି ମହିଳାଙ୍କ ସମ୍ପୃକ୍ତି ଥିବା କଥା ଇଏ ଗୋଟେ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ହୁଏତ ଭୟଙ୍କର ଆଗକୁ ହୋଇପାରେ, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଠି ଗୋଟେ ତାକୁ ଧନ୍ୟବାଦ ମଧ୍ୟ ଜଣାଇବାକୁ ପଡ଼ିବ ଯେ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରୁଛି ଏବଂ ଯେଉଁଭଳି ଭାବରେ ଖୁବ୍ ଶୀଘ୍ର ମହିଳାଙ୍କୁ ହେଉ ବା ଅନ୍ୟମାନଙ୍କୁ ବା 5 ଅଭିଯୁକ୍ତଙ୍କୁ ଗିରଫ କଲା। ଆପଣ ଦେଖୁଥିଲେ ଡନ ଆଉ ଗାର୍ଲଫ୍ରେଣ୍ଡ।